ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ମାନେ ଖୁସି ଦେଲା ଭଳିଆ ଗୋଟେ ଭିଡ଼ିଓ ହେବାକୁ ଯାଉଛି। କାହିଁକି? କାରଣ ଆପଣ ଯଦି ଟ୍ୱିଟରକୁ ଫଲୋ କରୁଛନ୍ତି ବା PMO ଇଣ୍ଡିଆକୁ ଫଲୋ କରୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ପାଖାପାଖି 15 ଲକ୍ଷ ଜବ୍ 18 ମାସ ଭିତରେ ପୂରଣ ହେବ, ସେ ବିଷୟରେ ଦିଆହେଇଛି। ତେଣୁ ଏ ବର୍ଷ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖବର ଅଛି, ଡିଟେଲି ଆମେ ଦେଖିଦେବା। ତେବେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ ଏଭଳି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜବ୍ ରିଲେଟେଡ଼୍ ପାଇବା ପାଇଁ। ଏଇଟା ଆପଣ ଦେଖନ୍ତୁ, PMO ଇଣ୍ଡିଆର ଗୋଟେ ଯେଉଁ ଅଫିସିଆଲ୍ ଟ୍ୱିଟ୍, ଆପଣ ଯାଇକି ଟ୍ୱିଟର ହ୍ୟାଣ୍ଡେଲ୍ ମଧ୍ୟ ଚେକ୍ କରିପାରିବେ, ପୁରା ଅଫିସିଆଲ୍ ଅଛି। କାରଣ ଏଠି ଲେଖା ହେଇଛି, PM Narendra Modi reviewed the status of human resource in all departments and ministries and instructed that recruitment of sorry, 10 lakh people to be done by the government mission mode in next 1.5 year ବା 18 ମାସ ଆପଣ କହିପାରିବେ। ମାନେ ଯେଉଁ 10 ଲକ୍ଷ ପୋଷ୍ଟ ଏକାଥରେ ଅଛି ଭ୍ୟାକେଣ୍ଟ, ସବୁଗୁଡ଼ାକ ଅପକମିଂ 1.5 ଇୟର୍ ଭିତରେ ଫିଲ୍ଅପ୍ ହେବାକୁ ଯାଉଛି। ୟାଠୁ ବଡ଼ ଖୁସି ଖବର ଆଉ କ'ଣ ଆପଣଙ୍କ ପାଇଁ ହେଇପାରେ, ଯେଉଁମାନେ ଜବ୍ ପାଇଁ ମାନେ ଷ୍ଟ୍ରଗଲ୍ କରୁଛନ୍ତି? ଏଇଟା ଆପଣଙ୍କର ବହୁତ, ମୁଁ ବର୍ତ୍ତମାନ ମିଡ଼ିଆ ରିପୋର୍ଟସ୍ ମଧ୍ୟ ପଢ଼ୁଥିଲି ଏଇଟା, କିନ୍ତୁ ଆପଣ ଆଉ ଗୋଟେ ମଧ୍ୟ କନଫର୍ମ ପାଇଁ ଦେଖୁଥାନ୍ତୁ। ନୀତିନ ଗଡ଼କରୀଙ୍କୁ ଚିହ୍ନିଥିବେ, ରୋଡ଼ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟର ଯେ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ସେ ମଧ୍ୟ ଟ୍ୱିଟ୍ କରିକି ଦେଇଛନ୍ତି ଗୁଡ୍ ଗଭର୍ଣ୍ଣାନ୍ସର ଏକ୍ଜାମ୍ପଲ୍ ଦେଇଦେଇକି, "For citizens welfare is the hallmark of Modi government." ଏଠି ତାପରେ ସେ ସେଇ ଜିନିଷଟାକୁ ଆଉ ଥରେ ଟ୍ୱିଟ୍ କରିକି କହିଛନ୍ତି। ଏଠି ଆପଣଙ୍କର ଆଉ ଗୋଟେ, ମୁଁ ସବୁ ମିଡ଼ିଆ ରିପୋର୍ଟ ଯାହା ସବୁ ପଢ଼ୁଥିଲି, ସେଇଥିରୁ ଜାଣିବାକୁ ପାଉଛି ଯେ ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର 2021 ମସିହାର ଲୋକସଭା ଟାଇମ୍ରେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନ୍ ଥିଲା, ଯେଉଁ ସେସନ୍ ଚାଲେ, ସେଇଥିରେ ଅପୋଜିସନ୍ କ୍ୱେଶ୍ଚିନ୍ କରିଥିଲା ଯେ କେଉଁଥିରୁ କେତିକି ଭ୍ୟାକେଣ୍ଟ ଅଛି ଆଉ ପୋଷ୍ଟ କାହିଁକି ବାହାରୁନି ବା ଏତେ ଡିଲେ କାହିଁ ହେଉଛି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। ସେଇଥିରେ ଦେଖିବାକୁ ଯାଇକି ସେଇ ଟାଇମ୍ର ଯିଏ ହ୍ୟୁମାନ୍ ରିସୋର୍ସ ମିନିଷ୍ଟର ଥିଲେ ବା ଏଜୁକେସନ୍ ମିନିଷ୍ଟର ଥିଲେ, ସିଏ ବିଭିନ୍ନ ଡିପାର୍ଟମେଣ୍ଟର ସବୁ ମାନେ ରିପୋର୍ଟ କଲେକ୍ଟ କରିକି ଭ୍ୟାକେନ୍ସି ଗୁଡ଼ାକ ଆପଣଙ୍କର ଜଣେଇଥିଲେ, କେଉଁଥିରୁ କେତେ ଭ୍ୟାକେନ୍ସି ଅଛି। ସେଇ ଭ୍ୟାକେନ୍ସି ଗୁଡ଼ା ଆକର୍ଡ଼ିଂରୁ ପାଖାପାଖି 8 ଲକ୍ଷ ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ହେଉଛି। ଆଉ କ'ଣ କିଛି କିଛି କରିକି ଭ୍ୟାକେନ୍ସି ବଢ଼େଇକି ଆପଣଙ୍କର ଟୋଟାଲ୍ 10 ଲକ୍ଷ ପାଖାପାଖି ପୋଷ୍ଟ ଆପଣଙ୍କର ବାହାରିବାକୁ ଯାଉଛି। ବହୁତ ମିଡ଼ିଆ ରିପୋର୍ଟ ଏଇଟା ମଧ୍ୟ କ୍ଲେମ୍ କରୁଛନ୍ତି ଯେ ଯେହେତୁ ଏଇଟା ଗୋଟେ ଇଲେକ୍ସନ୍ ଆଗକୁ ଆସିବାର ଅଛି 2024 ମସିହାରେ, କାରଣ ଆପଣ ଯଦି 1.5 ଇୟର୍ ହିସାବ କରିବେ, 2023 ମସିହା ଏଣ୍ଡ ଆଡ଼କୁ ଆପଣଙ୍କର ଏଇ ଟେନ୍ୟୁରଟା ଶେଷ ହେବ। ବହୁତ ଅପୋଜିସନ୍ ଆଉ ଯେଉଁ ଥିଙ୍କ ଟ୍ୟାଙ୍କ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଏଇଟା ପ୍ରଲୋଭନ ଦେବା ପାଇଁ ସିଟିଜେନ୍ ମାନଙ୍କୁ 10 ଲକ୍ଷ ପୋଷ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବାହାର କରିଛି। ସେ ଯାହା ହେଉଛି ହଉ, ପଲିଟିକ୍ସକୁ ଛାଡ଼ନ୍ତୁ, କିନ୍ତୁ ପୋଷ୍ଟ 10 ଲକ୍ଷ ବାହାରିବ, ସେଇଟା ଗୋଟେ ବଡ଼ ଖବର। ତେବେ କେଉଁଥିରେ କେତିକି ପୋଷ୍ଟ ଅଛି, ଆପଣ ଏଠି ଦେଖିପାରିବେ। ମ୍ୟାକ୍ସିମମ୍ ଭ୍ୟାକେନ୍ସି ଯେଉଁ ଅଛି, ବଡ଼ ଗୁଡ଼ାକ ଅଛି ପୋଷ୍ଟ, ଯେମିତିକି ପୋଷ୍ଟ ଅଫିସ୍ ଗୁଡ଼ାକରେ, ଦେନ୍ ଆପଣ ଡିଫେନ୍ସରେ, ରେଲୱେରେ, ରେଭିନ୍ୟୁରେ, ଦେନ୍ ଆପଣଙ୍କର ଏଗୁଡ଼ାକରେ ସବୁ ଅଛି। ତେବେ ରେଲୱେରେ ଆପଣଙ୍କର 1.5 lakh post bank vacancy ପଡ଼ିଛି, ଯେଉଁଟାକି ଫିଲ୍ଅପ୍ ହେବ ରେଲୱେ ମିନିଷ୍ଟ୍ରିଙ୍କ ଆକର୍ଡ଼ିଂଲି। ଦେନ୍ ଆପଣଙ୍କର ଡିଫେନ୍ସରେ ଆପଣଙ୍କର ପାଖାପାଖି 2.5 lakh vacancy ହେବ। ଏଇ ଡିଫେନ୍ସଟା ଯେଉଁଟା ସିଭିଲ୍, ମାନେ ଆପଣଙ୍କର group C, group D post ଗୁଡ଼ାକ। ଦେନ୍ ଆପଣଙ୍କର ଆରାଉଣ୍ଡ 9,000 ଭ୍ୟାକେନ୍ସି ପୋଷ୍ଟ ଡିପାର୍ଟମେଣ୍ଟରେ ଅଛି। ଏଗୁଡ଼ା ବି ଆପଣଙ୍କର ଭାବନ୍ତୁନି ଯେ GDS post ବୋଲି, ଯେଉଁଗୁଡ଼ା ମାନେ ଆକ୍ଚୁଆଲ୍ ପୋଷ୍ଟ ଗୁଡ଼ା, ମାନେ ଗ୍ରୁପ୍ ସି, ଗ୍ରୁପ୍ ଡି, ସେଇଟା ଆପଣଙ୍କର ପୋଷ୍ଟାଲ୍ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ, ସେଇଭଳିଆ ପୋଷ୍ଟ ଗୁଡ଼ାକ। ଦେନ୍ ଆପଣଙ୍କର 2.5, 2.67 lakh ଅଛି, ସେମାନଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଗୁଡ଼ାକରେ ଅଛି। ଦେନ୍ ଆପଣଙ୍କ 74,000 ପାଖାପାଖି ପୋଷ୍ଟ ଆପଣଙ୍କର ଟୋଟାଲି ଆପଣଙ୍କର ସେଥିପାଇଁ ସାଙ୍କସନ୍ ହେଇଛି ରେଭିନ୍ୟୁ ଡିପାର୍ଟମେଣ୍ଟ ପାଇଁ। ଦେନ୍ ଆପଣଙ୍କର ଆଉ କ'ଣ ରହିଲା? ଏଭଳି ଭାବରେ ଆପଣଙ୍କର ଟୋଟାଲ୍ ଅଛି। ଏଟାକୁ ଆପଣ ପଜ୍ କରି ଡିଟେଲ୍ ପଢ଼ି ଯାଇପାରିବେ। ମୁଁ ଏଇଟା ଗୋଟେ ନ୍ୟୁଜ୍ କଟ୍ ଆଉଟ୍ ନେଇଛି। କେଉଁଠିରୁ? ନ୍ୟୁଜ୍ 18 ମିଡ଼ିଆରୁ ଆପଣଙ୍କୁ ମୁଁ କଟ୍ ଆଉଟ୍ ନେଇଛି। କିଛି କଥା ନାହିଁ, ଆପଣ ଯାଇକି ଦେଖିପାରିବେ। ଦେନ୍ ଆପଣଙ୍କର ଆହୁରି କ'ଣ ଅଛି? ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍, ମାନେ ଯେଉଁ ପୁଲିସ ଡିପାର୍ଟମେଣ୍ଟ ହେଲା, ଦିଲ୍ଲୀ ପୁଲିସ ହେଲା କିମ୍ବା ଅଦର ପୁଲିସ ଡିପାର୍ଟମେଣ୍ଟ, ପାଖାପାଖି 1.3 ଲାଖ ଆପଣଙ୍କ ପୋଷ୍ଟ ଭ୍ୟାକେନ୍ସି ଅଛି। ଏଭଳି ମୁଁ ଆପଣଙ୍କର ଏଇଟା ଗୋଟେ ମାନେ ପାଖାପାଖି ଏତିକି ରାଉଣ୍ଡ ଫିଗର ଭାବରେ ଅଛି।
ଆଉ କ'ଣ କ'ଣ ଆପଣଙ୍କର ଏବେ ଆପଣ 2 ଦିନ 3 ତଳେ ଆପଣ ଦେଖିଥିବେ, ଅଗ୍ନିପଥ ସ୍କିମ୍ ହିସାବରେ ଗୋଟେ 5 ଇୟର୍ 10 ଇୟର୍ ପାଇଁ 17 ବର୍ଷରୁ 21 ବର୍ଷ ପିଲାମାନଙ୍କ ପାଇଁ ଗୋଟେ ଯେଉଁ ୟଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ ଡିଫେନ୍ସ ଫୋର୍ସେସ୍ରେ ଆଜ୍ ଏ ଭଲେଣ୍ଟିୟର ହିସାବରେ ଜଏନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସେଇଟା ଗୋଟେ ଇନିସିଏଟିଭ୍ କରିଛି। ପାଖାପାଖି ସେଇଥିରେ ମଧ୍ୟ 2-3 ଲକ୍ଷ ଭ୍ୟାକେନ୍ସି ବାହାରିବ। ତେଣୁ get ready for the vacancies। ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ ମଧ୍ୟ କହିବାକୁ ଭୁଲି ଯାଉଛି, ସିଇଟି କଥା। ଆପଣଙ୍କର ଯେହେତୁ ଏତେ ଗୁଡ଼ିଏ ଭ୍ୟାକେନ୍ସି ବାହାରି ଯାଉଛି, ମାନେ ଯେଉଁ ମ୍ୟାନ୍ ପାୱାର ଆଉ ସବୁ ଖର୍ଚ୍ଚ ଗୁଡ଼ା ବଞ୍ଚିବା ପାଇଁ ମେ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ ବର୍ଷଠୁ ସିଇଟି, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର ଲାଗୁ କରିଦେଇପାରେ। ତେଣୁ ସେଇଥିପାଇଁ ମଧ୍ୟ ବି ପ୍ରିପେୟାର୍ଡ଼ ହୁଅନ୍ତୁ। କମନ୍ ଏଲିଜିବିଲିଟି ଟେଷ୍ଟ ବିଷୟରେ ମୁଁ ଆପଣ ସିଇଟି ବିଷୟରେ ଆପଣଙ୍କର ଗୋଟେ ନେକ୍ସଟ ଗୋଟେ ଭିଡ଼ିଓ ଡିଟେଲ୍ କରିକି ଆପଣଙ୍କୁ ଦେଖେଇବି। ତେଣୁ ଏତିକି ମୁଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଭିଡ଼ିଓଟା କହିବାକୁ ଚାହୁଁଛି। ଆଶା କରୁଛି ସାଙ୍ଗମାନଙ୍କ ପାଖରେ ସେୟାର କରିବେ। ହଁ, ଆଉ ଗୋଟେ ଜିନିଷ ମୁଁ ଯେଉଁ କହିଥିଲି, ଯେଉଁ ସିଇଟି ହେବ, ସେଇଥିରେ ଆପଣଙ୍କର କ'ଣ ହେବ ନା, ମୁଁ ଆପଣଙ୍କୁ ଆଉ ଟିକେ ଭିଡ଼ିଓଟା ଲେନ୍ଥି ହେବ, କିନ୍ତୁ ଶୁଣିଦିଅନ୍ତୁ। କାରଣ ଯେଉଁ ସିଇଟି ଆପଣଙ୍କର ହେବାକୁ ଯାଉଛି, ସେଇ ସିଇଟିରେ ଡିଟେଲି ଆପଣଙ୍କର ସବୁ ବିଷୟ ଗୁଡ଼ାକ ଆସିବ। ମାନେ ଆପଣଙ୍କର ରିଜନିଂ ଆସିବ, ମ୍ୟାଥ୍ ଆସିବ, ଦେନ୍ ଆପଣଙ୍କର ଯେଉଁ ଇଂଲିଶ ଅଛି ଏବଂ ଜେନେରାଲ ନଲେଜ, ଏଇ ଚାରିଟା ଟପିକ୍ ହିଁ ଆସିବ। ତେଣୁ ଯେଉଁମାନେ ବି ଯାହା ବି ପ୍ରିପେୟାର ହେଉଛନ୍ତି, ଏଇ ଚାରିଟା ଟପିକ୍ ଯଦି ଭଲରେ ପ୍ରିପେୟାର ହେବେ ସେଇ ଏସ୍ଏସ୍ସି ବ୍ୟାଙ୍କ ଲେଭେଲର, ତାହେଲେ ନିଶ୍ଚିତ ଭାବେ 10 ଲକ୍ଷ ପୋଷ୍ଟରୁ ଗୋଟିଏ ପୋଷ୍ଟ ଆପଣ ନେଇପାରିବେ। ଯେଉଁମାନେ ଏବେ +2 ଜଷ୍ଟ ପାସ୍ କରିଛନ୍ତି, ସେମାନେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ବା ଯେଉଁମାନେ 10th pass କରିଛନ୍ତି ବା ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ। ଏଇ ୟାଠୁ ବଡ଼ ଆଉ କିଛି ମାନେ ନ୍ୟୁଜ୍ ହେଇ ବି ନପାରେ ଯେ 10 ଲାଖ ପାଖାପାଖି ପୋଷ୍ଟ ଆପଣଙ୍କର ବାହାରିବାକୁ ଯାଉଛି। ତେବେ ନେକ୍ସଟ ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ ଯେତେବେଳେ ବାହାରିବ ପିଆଇବିରୁ, ମାନେ ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋରୁ, ସେତେବେଳେ ମୁଁ ଆପଣଙ୍କୁ ଡିଟେଲ୍ ଏବେ ଜଣେଇଦେବି। ବର୍ତ୍ତମାନ ପାଇଁ କେବଳ ଗୋଟିଏ ଟ୍ୱିଟ୍ ଆସିଛି ଏବଂ ଆଉ ଯେଉଁ ସୋର୍ସ ଗୁଡ଼ାକ ମୁଁ ଏଇଟା ଦେଖିଲି, ଏଇଟା ସବୁ ପ୍ରାଇଭେଟ୍ ମିଡ଼ିଆ ନେଟୱାର୍କରୁ। ତେଣୁ ଏତେ ବି ମୁଁ ଆପଣଙ୍କୁ ସିଓର ଦେଇ କହିପାରୁନି। ଯେତେବେଳେ ପିଆଇବିରୁ ରିପୋର୍ଟ ଆସିବ, ମୁଁ ଆପଣଙ୍କୁ ଡିଟେଲି ଆପଣଙ୍କୁ କହିଦେଇପାରିବି। ଏତିକି ଆପଣଙ୍କ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଆଶା କରୁଛି ସାଙ୍ଗମାନଙ୍କ ପାଖରେ ସେୟାର କରିବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ ଏବଂ ଯେହେତୁ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।